ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ଶୁଣୁଛେ ମୋକ୍ଷ କ'ଣ ବୋଲି ବା ମୋକ୍ଷ ସ୍ଥିତିରେ ଆମେ ଆସିବାକୁ ଚେଷ୍ଟା କରୁଛେ। ଆଉ ଏଇ ଭିଡ଼ିଓଟି ହେଉଛି ଏହାର ଚତୁର୍ଥ ଭିଡ଼ିଓ, ଆଉ ତିନିଟା ଭିଡ଼ିଓ ତ ଅଲରେଡ଼ି ସରିଲାଣି। ଚାଲନ୍ତୁ ଆରମ୍ଭ କରିବା। ଏଇ ସ୍ଥିତି ବା ମୋକ୍ଷ ସ୍ଥିତି, ଯାହାକୁ ସୁପର ନ୍ୟାଚୁରାଲ ପାୱାର, ଯେଉଁ huge power, huge positive energy, ଭଗବାନଙ୍କର ଏନର୍ଜି କୁହନ୍ତୁ, ଆତ୍ମାର ଏନର୍ଜି କୁହନ୍ତୁ, ପରମାତ୍ମାଙ୍କ ଏନର୍ଜି କୁହନ୍ତୁ, ଏଇ ଏନର୍ଜି, ଏଇ ମୋକ୍ଷ ଅବସ୍ଥାରେ ଯେତେବେଳେ ଆପଣ ଆସି ପହଞ୍ଚିଯିବେ ବା ଯିଏ ବି ପହଞ୍ଚି ଯାଇଥାନ୍ତି, ସେମାନେ ଗୋଟିଏ ଜିନିଷ କୁହନ୍ତି, ସେମାନେ ଫିଲ୍ ହିଁ କରନ୍ତି ଯେ ଅହଙ୍କାର ନଥାଏ ତାଙ୍କ ପାଖରେ। ଅହଙ୍କାର ତାଙ୍କ ପାଖରେ ମୋଟେ ହିଁ ନଥାଏ। କାରଣ କେଉଁ ଜିନିଷକୁ ସେ ନେଇକି ଅହଙ୍କାର କରିବେ? ଘରକୁ ନେଇକି, ଟଙ୍କାକୁ ନେଇକି, ରୂପକୁ ନେଇକି, ଯୌବନକୁ ନେଇକି? ଏସବୁ ଜିନିଷ ହେଉଛି ନଶ୍ୱର ବା ଏଗୁଡ଼ା ସବୁ ପରମାନେଣ୍ଟ ନୁହେଁ। ଏଗୁଡ଼ା ଆଜି ଅଛି, କାଲି ନଥିବ। କିନ୍ତୁ ମୁଁ ଯେଉଁ ଏଣ୍ଟିଟି, ସେଇ ଏଣ୍ଟିଟି ଆଜି ବି ଅଛି, କାଲି ବି ଅଛି, ଆଉ ପରଦିନ ବି ଅଛି, ସବୁଦିନ ଅଛି, ଆଗେ ମଧ୍ୟ ଥିଲି। ସେ ତାକୁ ହିଁ ନେଇକି ସେ ସୁନ୍ଦର ଭାବେ ଖୁସି ହେଇକି, ଶାନ୍ତି ହେଇକି ଥାନ୍ତି। ସେ ଶୁଦ୍ଧ, ସେ ଚେତନା ଅପରିବର୍ତ୍ତନୀୟ ସେ ବୋଲି ସେ ଫିଲ୍ କରନ୍ତି। ସେ କୁହନ୍ତି, ମୁଁ ହେଉଛି ଚେତନା, ମୋର ପରିବର୍ତ୍ତନ ନାହିଁ, ମୁଁ ଆଉ ପରିବର୍ତ୍ତନ ହେବିନି, ମୁଁ ନିଜକୁ ନିଜେ ଆଉ ମୋଟେ ଭାବିବିନି ମୋ ଶରୀର, ମୁଁ ନିଜକୁ ନିଜ ମୋଟେ ଭାବିବିନି ମୋ ମନ, ମୁଁ ନିଜକୁ ନିଜ ମୋଟେ ଭାବିବିନି ମୁଁ ଏଇସବୁ ଜିନିଷ ଯାହା ମୋ ପାଖରେ ଅଛି ସେଇଗୁଡ଼ା ହିଁ ହେଉଛି ମୁଁ ବୋଲି, ବା ଧନ ହେଉଛି ମୁଁ, ବା ସମ୍ମାନ ହେଉଛି ମୁଁ, ଅପମାନ ହେଉଛି ମୁଁ, ସେମିତି ମୋଟେ ଭାବିବିନି। ସେ ଅପରିବର୍ତ୍ତନୀୟ ସିଚୁଏସନରେ, ପୋଜିସନରେ ଆସିଯାଆନ୍ତି। କୁହନ୍ତି, ମୁଁ ଏଠୁ ମୋଟେ ଓହ୍ଲେଇବିନି, ମୁଁ ଏକଦମ ଏଇ ପରିସ୍ଥିତିରେ ରହିବି। ନିଷ୍କଳଙ୍କ ମଧ୍ୟ ସେ ଥାନ୍ତି, ତାଙ୍କୁ କୌଣସି କଳଙ୍କ ଟଚ୍ କରିପାରେନି। ଏଇ ସ୍ଥିତିରେ ଯେତେବେଳେ ଆପଣ ପହଞ୍ଚିଯିବେ, ଆଉ କେଉଁ କଳଙ୍କ କ'ଣ ଲାଗିବ ଯେ ଏଙ୍କୁ ଆଉ କ'ଣ କିଛି ତ ପ୍ରାପ୍ୟ କରିବାକୁ ଇଚ୍ଛା ନାହିଁ। ଆଉ ଯାହା ବି ପ୍ରାପ୍ୟ ଅଛି ତାକୁ ହିଁ ସେ 24ଟା ଘଣ୍ଟା ଏନ୍ଜୟ କରୁଛନ୍ତି। ଯେଉଁ ଏତେ ଶକ୍ତି, ଏତେ ପଜିଟିଭ୍ ଏନର୍ଜି, ଏତେ ଆନନ୍ଦ, ଏତେ ଖୁସି, ଏଇଗୁଡ଼ା ହିଁ ଖାଲି ସେ ଏନ୍ଜୟ କରୁଛନ୍ତି ଯେ ଆଉ କୌଣସି କଳଙ୍କିତ କାମ କଲେ ସିନା କଳଙ୍କ ଆସିବ, ସେ ନିଷ୍କଳଙ୍କ ହେଇଯାଇଥାନ୍ତି। ସେ କୁହନ୍ତି, ମୁଁ ଅଛି, ଥିଲି ଆଉ ରହିବି। ଏଇ ପୋଜିସନରେ ସେ ଆସିଯାଆନ୍ତି, ଆଉ କିଛି ତାଙ୍କୁ ଦରକାର ହୁଏନି। ସେ କୁହନ୍ତି, ମୋର ବନ୍ଧନ ନାହିଁ କି କିଛି ଆଉ କି ମୋର ବନ୍ଧନ ନାହିଁ କି ମୁକ୍ତି ମଧ୍ୟ କିଛି ନାହିଁ। ମୁଁ ହେଉଛି ସବୁଠୁ ବଡ଼ ମୁକ୍ତ। ମୁକ୍ତର ଆଉ ପୁଣି କ'ଣ ମୁକ୍ତି? ଆପଣ ନିଜକୁ ଆତ୍ମା ଭାବନ୍ତୁ, ଫିଲ୍ କରନ୍ତୁ, ଆହୁରି ଟିକେ ଏନର୍ଜି ବଢ଼ାନ୍ତୁ। ମୋ ବିନା ଏ ବିଶ୍ୱ ସ୍ଥିତିହୀନ, ଏମିତି କାହିଁ କୁହାଯାଉଛି? କୁହାଯାଉଛି ମୋଠୁ ହିଁ ତ ଏଇ ସବୁ ବିଶ୍ୱ ଆରମ୍ଭ ହେଇଛି ନା। ମୁଁ ହେଉଛି ର ମେଟେରିଆଲ, ମୁଁ ଅଛି ବୋଲି ବିଶ୍ୱ ଅଛି, ମୁଁ ଯଦି ନଥାନ୍ତି ବିଶ୍ୱ ନଥାନ୍ତା। ଏଇ ପୋଜିସନରେ ସେମାନେ ଆସିଯାଆନ୍ତି। ଏମିତି ଏତେ ହ୍ୟୁଜ୍ ବଡ଼, ନିଜକୁ ଏତେ ବଡ଼ ଭାବନ୍ତି। ଏ ଭାବିବା ବି ଉଚିତ ସମସ୍ତଙ୍କୁ, ସବୁ ସେକେଣ୍ଡରେ ଅଦ୍ୱୈତ ଭାବ ରହିବା କଥା। ଗୁରୁ ଗୀତାରେ ଏଇଟା ଲେଖା ହେଇଥିଲା, ପ୍ରତ୍ୟେକଟା ସେକେଣ୍ଡରେ, ପ୍ରତ୍ୟେକଟା ସମୟରେ ମଣିଷ ଅଦ୍ୱୈତ ଭାବ ରହିବା କଥା। ମୁଁ ଆଉ ଭଗବାନ ସେମ୍। ସେଥିପାଇଁ ଭଗବାନ ବିନା ଏ ବିଶ୍ୱ ବ୍ରହ୍ମାଣ୍ଡ କିଛି ବି ସ୍ଥିତି ଅଛି ନାଇଁ। ମୋ ବିନା ହିଁ ସେ, ମୁଁ ହିଁ ଭାବି ଦିଅନ୍ତି ନା ଭଗବାନଙ୍କୁ। ଏଇ ସିଚୁଏସନରେ ଆସିଯାଆନ୍ତୁ, ସ୍ଥିତିହୀନ ହେଇଯାଏ ବିଶ୍ୱଟା ବି। ମୋ ବିନା ଏ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥିତିହୀନ। କୁହନ୍ତି ସବୁ ଜିନିଷ ମୋ ଠାରୁ ହିଁ ସୃଷ୍ଟି ଆଉ ମୋ ଠାରେ ହିଁ ଲୀନ। ଏମିତି କାହିଁ କୁହାଯାଏ? ଦେଖିଥିବେ ଆପଣ, ମାଟିର କୌଣସି ଗୋଟେ ଜିନିଷ ସେ ମାଟିରୁ ବାହାରିଥାଏ, ତାକୁ ଚକଟିକି କୌଣସି ହାଣ୍ଡି ବନେଇ ଦିଆଯାଏ ବା ସୁରେଇ ବନେଇ ଦିଆଯାଏ ବା କିଛି ବି ବନେଇ ଦିଆଯାଏ। ସିଏ ଶେଷରେ ତାକୁ ବ୍ୟବହାର କରିବେ, ତାପରେ ପୁଣି ଭାଙ୍ଗିଯିବ। ଯେତେବେଳେ ଭାଙ୍ଗିଯିବ ସେତେବେଳେ ଆପଣ କହିବେ ଏଇଟା, ପୁଣି କିଛି ଦିନ ପରେ ଦେଖିବେ ତାକୁ, ସେ ପୁଣି ମାଟିରେ ମିଶିଯାଇଛି। ସୁନାର କୌଣସି ଜିନିଷ ସିଏ ପୁଣି ଦେଖିବେ ସୁନାର ତିଆରି ହେଇଯାଇଛି, ସିଏ ନିଜକୁ ନିଜ କହିବ ମୁଁ କାନଫୁଲ, କିଏ କହିବ ମୁଁ ବାଜୁବନ୍ଧ, କିଏ କହିବ ମୁଁ ଚେନ୍, କିଏ କହିବ ମୁଁ ନେକଲେସ୍, କ'ଣ କ'ଣ ସବୁ ହେଇଯାଏ ସେଇ ସମୟରେ। କିନ୍ତୁ ଆକ୍ଚୁଆଲି ପିଓର ଜିନିଷଟା କେଉଁଠି ଥାଏ? ଯେତେବେଳେ ପୁଣି ତାକୁ ମେଲ୍ଟ କରିଦିଆଯିବ, ଶେଷରେ ଭାଙ୍ଗି ଯାଇଥିବ, ଚିପା ହେଇଯାଇଥିବ, ପୁଣି ସେ କହିବ ନାଇଁ ମୁଁ ହିଁ ସୁନା। ସେ ନିଜକୁ ଭୁଲି ଯାଉଛି ଯେ ଏ ବିଶ୍ୱର ହିଁ ସୃଷ୍ଟି ସେ।
ଏ ବିଶ୍ୱ ହିଁ ହେଉଛି ତାର ର ମେଟେରିଆଲ। ଯେମିତି ଏ ବିଶ୍ୱ ବ୍ରହ୍ମାଣ୍ଡ, ଯେମିତି ସୂର୍ଯ୍ୟ ଦେଖିବେ ସକାଳ ବେଳେ ଦେଖିବେ ସମୁଦ୍ରରୁ ବାହାରୁଛି, ସନ୍ଧ୍ୟାବେଳେ ଦେଖିବେ ସମୁଦ୍ରରେ ହିଁ ଲୀନ ହେଇଯାଉଛି। ଯେମିତି ବିଶ୍ୱ ବ୍ରହ୍ମାଣ୍ଡରୁ ଆପଣ ସମସ୍ତେ ବାହାରିଛନ୍ତି ବା ଏଇ ପ୍ରତ୍ୟେକଟା ଜିନିଷ ଯେଉଁଗୁଡ଼ା ଆପଣ ଦେଖିପାରୁଛନ୍ତି ସେଗୁଡ଼ା ବାହାରିଛି, ଆଉ ସେ ପ୍ରତ୍ୟେକଟା ଜିନିଷ ହିଁ ତା ଭିତରେ ହିଁ ଲୀନ ହେଇଯିବ ଆଉ ସେ ଭଗବାନ ହିଁ ହେଇଯିବ। ଆଉ ତା ଭିତରେ ର ମେଟେରିଆଲଟା ବି ଥାଏ, ଏଇ ଭଗବାନର ହିଁ ଶକ୍ତି, ଏଇ ଭଗବାନ ହିଁ ଥାଏ। ମୁଁ ହେଉଛି ସ୍ଥିର, ନିର୍ବିକାର, କୌଣସି ବିକାର ନାହିଁ, ନିତ୍ୟ, ଶାଶ୍ୱତ, ଅନନ୍ତ, ଅକ୍ଷୟ। ଅନନ୍ତ ବି କୁହାଯାଉଛି। ମୋର କୌଣସି ଆଦି ନାହିଁ କି ଅନ୍ତ ନାହିଁ। ମୁଁ ହେଉଛି ଅନାଦି, ମୁଁ ହେଉଛି ଅନନ୍ତ। ମୁଁ ସବୁବେଳେ ଥିଲି, ଅଛି ଆଉ ରହିବି। ଶାଶ୍ୱତ ସେଥିପାଇଁ କୁହାଯାଉଛି। ମୁଁ ଅଛି, ଓନ୍ଲି ପ୍ରେଜେଣ୍ଟ, ଅକ୍ଷୟ, ମୋର କ୍ଷୟ କ୍ଷତି କିଛି ହେବାର ନାହିଁ। ମୁଁ ତ ସବୁ ଜାଗାରେ ଅଛି, ବିଦ୍ୟମାନ ଅଛି। ମୋତେ କେହି ଆତ୍ମାକୁ କୁହାଯାଏନି, ପରମାତ୍ମା କୁହାଯାଏ, ତାକୁ କେବେ କେହି କାଟି ହେବନି, ତାକୁ ଜଳେଇ ହେବନି, ତାକୁ ଛୁଇଁ ହେବନି, ତାକୁ ପୋଡ଼ି ହେବନି। ଆତ୍ମା ଅକ୍ଷୟ ଏମିତି କୁହାଯାଏ। ସେଥିପାଇଁ ଏଠି କୁହାହେଉଛି ମୁଁ ହେଉଛି ଅକ୍ଷୟ, ମୋତେ କେହି କ୍ଷୟ କରିପାରିବେନି, କୌଣସି ଧାତୁରେ ନୁହେଁ, କୌଣସି ଜିନିଷରେ ନୁହେଁ। ମୁଁ ହେଉଛି ଚିରନ୍ତନ, ମୁଁ ହେଉଛି ଅବିନାଶୀ, ମୁଁ ହେଉଛି ଅବିମିଶ୍ରିତ। ମୁଁ କେଉଁଠାରେ ଆସିନାହିଁ କି ମୋର କେଉଁଠି ଯିବାର ବି ନାହିଁ। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ଗୋଟେ କୁହାଯାଉଛି। ମୁଁ କେଉଁଠୁ ଆସିନି, ମୁଁ ଏଇଠି ଥିଲି, ଆଉ ମୋର କେଉଁଠି ଯିବାର ବି ନାହିଁ। ମୁଁ ସବୁ ଜାଗାରେ ହିଁ ଅଛି। ମୁଁ ସେ ଯାଇକି କେଉଁଠି ପହଞ୍ଚିବ? ଏତେ ବଡ଼ ଏଣ୍ଟିଟି ଯେ ବିଶ୍ୱ ବ୍ରହ୍ମାଣ୍ଡରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଏତେ ବଡ଼ ପାୱାର, ହଁ, ଯାହା ପାୱାରରେ ବିଶ୍ୱ ବ୍ରହ୍ମାଣ୍ଡ ଚାଲୁଛି, ସିଏ ଆଉ କେଉଁଠି ଯାଇକି ପହଞ୍ଚିବ? ସେ ପୁରା ପ୍ରତ୍ୟେକଟା ଜାଗାରେ ଅଛି। ମୋର କେଉଁଠି ଯିବାର ନାହିଁ, କେଉଁଠୁ ଆସିବାର ନାହିଁ, କେଉଁଠି ଯିବାର ଜାଗା ମଧ୍ୟ ନାହିଁ। ସଂସାର ମୋ ଠାରୁ ଜାତ, ଆଉ ମୁଁ ଆଉ ସଂସାର ଅଲଗା ନୁହେଁ। ଏଇଟା ଗୋଟେ ବହୁତ ସୁନ୍ଦର ବିଷୟ ଏଇଠି ଗୋଟେ କୁହାଯାଉଛି ଯେ ସଂସାରଟା ହେଉଛି ମୋଠୁ ହିଁ ଜାତ, ମୁଁ ଆଉ ସଂସାର ଅଲଗା ନୁହେଁ। ଯେମିତି ଆପଣ ଭାବି ଦେଉଛନ୍ତି ଆପଣ ମଣିଷର ଶରୀର, ବା ଆଉ କିଏ ଭାବି ଦେଉଛି ସିଏ କୁକୁର, କିଏ ଭାବି ଦେଉଛି ସିଏ ଗଛ, କିଏ ଭାବି ଦେଉଛି ସିଏ ପାହାଡ଼ ହଉ, ପର୍ବତ ହଉ, କିଛି ବି ହଉ, ନାଳ ହଉ, ନଦୀ ହଉ, ସମୁଦ୍ର ହଉ, ସେମାନେ ସମସ୍ତେ ନିଜକୁ ନିଜ ଅଲଗା ଅଲଗା ବୋଲି ଭାବୁଛନ୍ତି। କିନ୍ତୁ ନା, ଏମିତି ନୁହେଁ। ତା ଭିତରେ ଯେତେବେଳେ ଆପଣ କୋରରେ ଦେଖିବେ, ସବୁ ଜିନିଷ ଦେଖିବେ, ଗୋଟିଏ ହିଁ ତତ୍ତ୍ୱ ତା ଭିତରେ ଥାଏ। ସେ ଯେମିତି ସୁନାରୁ ବହୁତ ଗୁଡ଼ା ତତ୍ତ୍ୱ ବାହାରିଲା, ଯେମିତି ମୁଁ କହୁଥିଲି, ସେସବୁ ଦେଖିବେ ସେ ସୁନା ହିଁ ଥାଏ। ସେମିତି ପ୍ରତ୍ୟେକଟା ଜିନିଷ ଭିତରେ ଆପଣ ହିଁ ଅଛନ୍ତି, ବା ଏଇ ସୁପର ନ୍ୟାଚୁରାଲ ପାୱାର, ଏଇ ଏନର୍ଜି, ଏଇ ଏଣ୍ଟିଟି, ଏଇ ଖୁସି, ଏଇ ଲାଇଟ୍, ଏତେ ପରିମାଣର ଲାଇଟ୍, ଏନର୍ଜି, ଖୁସି ଏଇଆ ହିଁ ଅଛି। ଆଉ ସେ ସମସ୍ତେ ଭାବୁଛନ୍ତି ଖାଲି ମୁଁ ଅଲଗା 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 ବୋଲି ଭାବୁଛନ୍ତି କିଛି କେହି, କିନ୍ତୁ କିଏ କାହାଠୁ ବି ଅଲଗା ନୁହେଁ। ଆଉ ପ୍ରତ୍ୟେକଟା ଜିନିଷରେ, ପ୍ରତ୍ୟେକଟା ଜାଗାରେ କେବଳ ହିଁ କେବଳ ମାତ୍ର ବ୍ରହ୍ମ ହିଁ ବିଦ୍ୟମାନ। ଆଉ ଏଇ ବ୍ରହ୍ମ ଆଜି ଅଛି, କାଲି ଥିଲା, ଆଉ କାଲି ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ଆଉ ଆପଣ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ମୋ ସାଙ୍ଗରେ ବା କୌଣସି ରାୟ ମଧ୍ୟ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ଜଗନ୍ନାଥ ଲୀଳାମୃତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ତଳେ ରିମାର୍କ ଦେଇପାରିବେ, ନିଜ ଫୋନ୍ ନମ୍ବର ମଧ୍ୟ ଛାଡ଼ି ଦେଇପାରିବେ, ମୁଁ ଆପଣଙ୍କୁ ଫୋନ୍ କରିବି। ନହେଲେ ଜଗନ୍ନାଥ ଲୀଳାମୃତର ଫେସବୁକ୍ ଆକାଉଣ୍ଟ ମଧ୍ୟ ଅଛି ଜଗନ୍ନାଥ ଲୀଳାମୃତର, ସେଠି ଆପଣ ଯାଇକି କିଛି ବି ଜିନିଷ ଆଡ଼୍ ଫ୍ରେଣ୍ଡ କରିପାରିବେ ମୋତେ। ଆଉ ମୋର ସେଥିରେ କୌଣସି ମେସେଜ୍ ଆପଣ ଯଦି ଦେଇପାରିବେ, କଣ୍ଟାକ୍ଟ କରିବାକୁ ଚାହିଁବେ, ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ନହେଲେ ମୋର ବିଜୟ ସରକାର ବୋଲି ଗୋଟେ ଫେସବୁକ୍ ଆକାଉଣ୍ଟ ମଧ୍ୟ ଅଛି, ସେଠି ମଧ୍ୟ ଆପଣ ଯାଇକି ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ମୋକ୍ଷ କ'ଣ? ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।